ବନ୍ଧୁ ଆସନ୍ତି, କିନ୍ତୁ ଏଇଭଳିଆ ଆସନ୍ତି ମୁଁ କେବେ ଦେଖିନଥିଲି। ଇଏ କଣ? ଇଏ କଣ ବେ? ହାଁ? ଇଏ କଣ? ଇଏ କଣ ବେ? ହାଁ? ଇଏ କି ବନ୍ଧୁ ଆସିଆ? ଗାମୁଛା ପିନ୍ଧିକି ଲୁଗାପଟା ଧରିକି ଆସେ। ହାଁ? ଇଏ କଣ? ସିଏ ଗୋଟେ ଗାମୁଛା ପିନ୍ଧିକି, ଇଏ କଣ? ଆଁ? ଏଇଟା ପିନ୍ଧିକି ଯାଇଥିଲୁ? ହଁ, ଏଇଟା ଖୋଲିଦେ, ଚାଲ ନେଇକି ପଳେଇବି। ଦେଖ ତ ଗୋଟେ, ଇଏ କଣ? ଏତେ ବଡ ଗାମୁଛାଟା ପିନ୍ଧିଛୁ ବୋଉ, ତା ବଡିଟା ଅନା ଲାଗୁ, ଷ୍ଟିଲ୍ ବଡି।
ବଦମାସି।
ଷ୍ଟିଲ୍ ବଡି କିନ୍ତୁ ସତ କଥା। ଏତେ ମୋଟା କଣ ବି ତୁ ଗଲା? ଏଇ ହାତରେ ଏମିତି ଧନ, କମରରେ ସେତିକି ହବ।
ତମେ ହଲେଇବନି, ଏଠି ପଡିଯିବ ପୁଣି ଚା।
ସାର୍, ଆପଣଙ୍କ ପାଇଁ ଆସିଗଲା ବ୍ଲାକ୍ ଟି। ଆମ ପାଇଁ ନାଇଁ ନା?
ଏଟା ଏତେ ଚାହା।
ବରଟା।
ଯାଚୁଛୁ।
ଏ ସୁପା କଲର କଣ ଚେଞ୍ଜ ହେଇଛି?
କେବେ?
ତୁ ବାପୁ ନବ ଆସୁଛୁ ନା ରେ? ସେତେବେଳେ ଛୁଆ ଥିଲୁ, କେତେ କୋଳେଇ କାକେଇ ମଣିଷ କରିଥିଲି। ତୁ ତ ଏବେ ବାହାସା ହେଲା ପରେ ଭାଇଟାକୁ ଭୁଲିଗଲୁ।
ମୁଁ ଭୁଲିଛି ନା?
ଯିବ ନା ଏବେ? ନେଇଯିବି ନା? ସଞ୍ଜ ହେଇଗଲା। ମା କିନ୍ତୁ ରହିବ ଆଜି କହୁଥିଲା କଣ ଭାଇ। ମା ଆଜି ରହିବ, ତୁ ଯିବୁ ଯା, କାଲି ସକାଳୁ ଯିବୁ ମା କହୁଥିଲା।
ତମେ ଭାବୁଛ ହଉଛି ଜେଜେମା ନବନି, ସେ ରହିବେ ସେଠି?
ସେ କାନ୍ଦ ମାତ୍ର ପଳେଇ ଆସିବ ବା। ଯୋଉ ଚାଲି ପାରୁନି ନିଜର, ଜାଣିଛ ନା? ଥର ଗୋଟେ କୌଣସି ସିରିୟସ କେସ୍ ପଡିନେ ଘରେ ଯେମିତି ମାନେ ବସିଥିବେ ବସିଥିବେ, ଫିଲ୍ମରେ ଉଠିବେ ସେଇଠୁ। ଏଇ ଉଠିବ।
ସେଠି ଗୋଟେ ମ୍ୟୁଜିକ ବାଜିବ।
ମା ବାସ୍। ସେ ଡାକିବ ଯେତେବେଳେ, ବା ଡାକିବ ମା କୁ, ଯେତେବେଳେ ମା ନ ଯିବ, ସେଇଠୁ ବା ଲାଷ୍ଟକୁ ଉଠିବ, ଉଠିକି ତାପରେ ଆସିବ। ସତ ରହିପାରିବ ନା ଛାଡ଼ିକି ତାକୁ?
ହଁ।
ନା, ଯଦି ସତର ନ ଗଲା ମା ଆଜି, ରହିପାରିବୁ ନା? ନା, ତୁ ବାସ୍।
ଆଉ କଣ?
ଖାଲି କହିବୁ ଘଡ଼ିଆ ପଡ଼ିବ ତ ମା କୁଆଡ଼େ ଗଲା କନି। କଣ କରୁଥିଲ ବୋଉ?
ଦେଖିବା ଦେଖିବା, ଦେଖିବା। ଆଉ ଦିଟା ଖଣ୍ଡେ ହୋଇ ନା, ଆଉ ଦିଟା ଖଣ୍ଡେ ଲିପଷ୍ଟିକ ଆଣିକି ଦେଇଦବୁ।
କଣ ହଉଛି ଏଠି?
କହିଲା ବେଳକୁ
କଣ କେତେ ସଜ?
ତମେ ଦି ଜଣ ଆଇଲ, ଦିଟା ଆଣି ପାଇଲନି।
ଲିପଷ୍ଟିକ ନା ମୁଁ ଏଥର
ଆମେ ଜାଣିନଥିଲେ।
100 ଟଙ୍କା ଲିପଷ୍ଟିକ ଆଣିଦେବି ନା? ହଁ।
ସେଣ୍ଟ ପକାଲା, ସେଣ୍ଟ ପକାଲା।
ସେଣ୍ଟ ପକା।
ଆଚ୍ଛା, ଯିବ ବୁଲତେ, ସେ ବୁଲତେ ଯିବ।
ମା କଣ ଆଜି ଯୋଉ ତାଙ୍କର ଯୋଉ ଅଷ୍ଟମ ପରି ହଉନା, ଅଷ୍ଟମ ପ୍ରହରୀ ପୂଜା, ଶୁଣ, ଖାଇ ପିଇ ଦେଇ ଯିବ କହିଲା। ଚାଲ, ତୁ କିନ୍ତୁ ସେତ ପର୍ଯ୍ୟନ୍ତ ଯେମିତି ଟେନସନ ହବୁନି ନା। ହଁ, 9ଟା 10ଟା ହବ, ଆଡଜଷ୍ଟ କରି ରହିବୁ।
କଣ ହେଇଛି ଯେ ରହିପାରିବେନି?
ହଁ।
ଦିନଟା ରହିପାରିବେନି?
ଭାରି ଟେନସନ। ଏଇଠି ଯଦି ଡାକିବ, ଏଇଟା ଯଦି 15 ମିନିଟ ଯଦି ଏଇଠି ମା ଯଦି ପଳେଇଛି ବାଇରକୁ କୁଆଡେ, ମାନେ ସେ ମିଛର କହିବ ଟିକେ ବାଇରକୁ ଯାଇଥାନ୍ତି, ସେ କହିବେନି ଯେ ମା ଯାଇଛି ବୋଲି ସେଠି ଆଉ ଯିବ ବୋଲି। ଟିକେ ବାଇରକୁ ଯାଇଥାନ୍ତି କି ଏଇଠି ବସୁନ। ନା, ସେ ବାଇରେ ଟିକେ ବସିମି, ବାଇରେ ନେଇ ପଛ ଦରକାର ପଡ଼ିଲେ ମା ଯଦି ପୁଣି ପଳେଇଯାଇଛି ଏଠିକି, ଭଲ ଲାଗୁନି ବାଇରେ, ଚାଲୁ ଘର ଆଡ଼ିକି ଯିବା। କାହିଁକି ତୁ ଏବେ କହିଲୁ ଘର ଆଡୁ ବାଇରକୁ ଆସିବା ନାହିଁ? ନା, ଭଲ ଲାଗୁନି ଖରା।
ଜେଜେ, ଆଗରୁ କୁଆଡେ ଯାଅ ନା ବୁଲତେ?
ଫିଲ୍ମ ଦେଖିତେ ସାଇକେଲ ବସେଇ ନେଇ ପଳେଇ। ଆଉ ସେ ସମୟରେ
ଆଉ ଜେଜେ ଯଦି ବାପ ଘରୁ 8 ଦିନ ଯାଇଥିବେ?
ଦିନେ ରାଗି ପଳେଇଲା ହେଇ ପଦା ପନ୍ଦା।
ଏଟା ତ ଜାଣିଛି। ନା, ଯଦି ବାପ ଘରୁ ଜେଜେମା ଯାଇଥିବେ?
ସେ 8 ଦିନ ଜୀବନ ବି ଯାଇନି। ଆଇଲା ଏଠିକି ଆଇଲା ଘରେ 8 ଦିନ ବନ୍ଦା କେବେ ଯାଇନି।
8 ଦିନ?
ସେ
ଗୋଟେ ଦିନ, 2 ଦିନ।
8 ଦିନ ଲେଖା ବେଳକୁ କେହି ଆଜି ପର୍ଯ୍ୟନ୍ତ ଯାଇ ବାପ ଘରେ ରହିନାହାନ୍ତି।
ତମେ ପରା ଯାଇଥିଲ, ଆମେ ଆସିଥିଲୁ 5 ଦିନ ଯାଇଥିଲ।
8 ଦିନ ପାଇଁ ଯାଇଥିଲି, 3 ଦିନ 4 ଦିନ ପଳେଇ 8 ଦିନ ଆଜି।
ନା, ସେଟା ଆମର ଭୁଲ ନୁହେଁ, ତମେ ରହିପାରନି। ତମେ ଲେଖାର ବୁଲିକି ରହିପାରନି ହେଲା। ତମେ 8 ଦିନ ଛୁଟି ନେଇ ଗଲେ 4 ଦିନ ପଳେଇ ଆସ।
ମୁଁ ଜାଣିଛି।
ଇଏ ଯିବେ ନା ସେଠି ଏକଲା ହେଇଯିବେ, ମାନେ ବାପା ପଳେଇବେ କାମକୁ, ବୋଉ ଏକଲା, ଧନ ତ ରହିବନି, ଏକଲାଟା କଣ କରିବେ? ସେଇଥିପାଇଁ ସେ କହିଲେ ପଳେଇ ଯିବା।
ତମେ ସେ ପଳେଇ ଆସିବେ, କହିବେ ଆମେ ଅଟକେଇ ଦେଲୁ। କିନ୍ତୁ ମା କିନ୍ତୁ ଯାହା ବି ହଉ, ମା କିନ୍ତୁ 8 ଘଣ୍ଟା ବେଶୀ ଜୋର ଯଦି ଯାଇଛି ବାପ ଘଟିକି, ସେ ବି ସେ ଖାଇବନି ବା ଆସିବା ପରେ ଖାଇବ।
ଆମ ଘରକୁ ପରା ଯାଇଥିଲେ, ଜେଜେମାଙ୍କୁ କହିଲି ରହିଯାଇତେ, କହିଲେ ନା ତ ବା ଗାଳି ଦବ, ରାଗିବ। ଏଇ ଯାଇଥିଲେ ଆମ ଘରକୁ। କିନ୍ତୁ କହିଲେ ନା ତ ବାକୁ ଛାଡିକି ଆଇଛି ଆଉ।
ରାଗ ମାନେ ଜେଜେରେ ଏବେ ବି ଜେଜେମା ପରେ ସେଇଠୁ ଯଦି ହେଇ କରିବ, ମୁତି ମୁତି ପଳେଇ ଆସିବ ସେଇଠୁ ଜେଜେମା। ଏବେ ଟେନସନ ଏତେ।
ଜେଜେ ଭଲ ପାଇକି ବାହା ହେଇଥିଲେ ନା ଆରେଞ୍ଜ ମ୍ୟାରେଜ?
Love marriage.
ଭଲଟା କୋଉଠୁ ପାଇଥିଲେ?
ଭଲଟା କୋଉଠୁ ପାଇଲି? ସ୍କୁଲରୁ। ସ୍କୁଲରୁ ନା ବା?
ତମ ଲଭ ଷ୍ଟୋରି ଟିକେ କୁହ ନା।
ବା ସ୍କୁଲରୁ ନା?
ନା, ଆଜି ଶୁଣିବା ଟିକେ ଜେଜେଙ୍କ ଲଭ ଷ୍ଟୋରି।
ଆଁ, ସ୍କୁଲରୁ ନା? ସ୍କୁଲରୁ।
ସ୍କୁଲରେ ଜେଜେମା ପାଠ ଏକା ସାଙ୍ଗେ ପାଠ ପଢୁଥିଲେ?
ସ୍କୁଲ ବା ସେ ସମୟରେ ଜେଜେମା ଟିଚର ଥିଲେ। ଚାକିରି ଆମର ଇଏ କହିଲେ ଯେ ମୋ ତାଙ୍କ କିଏ ଶ୍ୱଶୁର କହିଲେ ନା ଆମ ଜମବାଡି ଅଛି।
ଏଇଠି ଥିଲେ ତମର ଏଇ ସ୍କୁଲ?
ହଁ, ନା। ଚାକିରି କରିଥିଲେ।
ଚାକିରି କରୁଥିଲେ।
ଏବେ ଗଭର୍ଣ୍ଣମେଣ୍ଟ ଚାକିରି ଥାନ୍ତା, ମୋ ମାର ଯେତିକି ପେନସନ ହେଇଥାନ୍ତା, ମୁଁ ସେଇ ପଇସାରେ ଏନ୍ଜୟ କରନ୍ତି। ଦି ଜଣ ପୁରା ହେଭି ପାଠ ପଢୁଛନ୍ତି।
ଯେ ପାଠ ପଢେଇ ଦେଲନି?
ନା, ଜମବାଡି ସେତେବେଳେ 30 ଏକର ଜମି କଣ ଆମ ବୋଉ ଜୀବନ ଚାକିରି ସେତେବେଳେ ଜମବାଡି ଆକ୍ଚୁଆଲି ଯାହାର ଅଛି।
ଟିଚର ମାନେ ଚାକିରି ଛାଡ଼ିଦେଲେ?
ଟିଚର ସେତେବେଳେ ଦରମା ଥିଲା ନା ଆଗେ କେତେ ଟଙ୍କା? 800, 500 ଟଙ୍କା, 500, 300 ଟଙ୍କା ଦରମା ମାସରେ ହେଇଥିବନି। ସେ କିଏ ଚାକିରି କରିଦିଏ? ଏବେ ସିନା ଦରମା ସବୁ ବଢିଗଲା।
300 ଟଙ୍କା ହେଲା, ଯୋଉ ବିଜୁ ଟଙ୍କା ହେଲା ଏବେ।
ବାସ୍।
ତା ପୂର୍ବରୁ ଦିନକୁ 5, ଦିନକୁ ମାସକୁ 5 ଟଙ୍କା।
ମାସକୁ 5 ଟଙ୍କା ମା ଯେତେବେଳେ କରିଥିଲା।
ନା, ତା ପୂର୍ବରୁ ଅଗଣି ମାସେ ଆଉ ଗୁଆ ମାସେ କରୁଥିଲେ 5 ଟଙ୍କା।
ଆଉ ମା ଯେତେବେଳେ ଯାଉଥିଲା କେତେ ଟଙ୍କା ପାଉଥିଲା?
25 ଟଙ୍କା, 27 ଟଙ୍କା।
25, 27 ଟଙ୍କା, 25, 27 ଟଙ୍କା।
ମାନେ 27,000 ସେତେବେଳେ।
ନା, ଏବେ 27,000।
ଏବେ ପେନସନ ପାଉଥାନ୍ତା କହିଲା ଭଳିଆ 30,000 ଟଙ୍କା ପେନସନ ଖାଲି ଯେ ଥିଲା। ଏ ମା ବାପ ରଖେଇଦେଲାଣି, ତୁ ତ ସ୍କୁଲ ପଳେଇବୁ ଦିନ ମାନ, ମୁଁ ଏଇଠି କଣ କରିବି? ଆଉ ମତେ ନେଇକି ଚାଲ।
ଆଉ ଛୁଆ ପିଲାଙ୍କ କଥା ବୁଝିବ କି?
ବାସ୍, ଯାହା ହେଲେ ଯାହା ଟିକେ ଯାଇଥାନ୍ତା, ଇଏ ତ କହିବ, ତୁ ତ 10ଟା ବେଳେ ଯିବୁ, 4ଟା ବେଳେ ଫେରିବୁ, ମୁଁ ତ ଏଇ ତ 2-3 ଘଣ୍ଟା ରହିପାରୁନି। ଠିକ କଥା ନା? ମେନ୍ କଥା ତ ମିଛ କହୁଥିଲେ ବାପା ମା ନୁହେଁ, ତୁ ହିଁ ମେନ୍ ଇଏ କରିଥିବୁ ଯେ ସକାଳ ତ ଗଲେ ଆସିବୁ 10ଟା ବେଳେ।
4ଟା ଆସିଲା ସ୍କୁଲ ପୁରା ବୁଲିଂ।
4ଟା ବେଳେ, ବାସ୍।
କଣ ରୋଷେଇବାସ କରିକି ଦେବେ, ଇଏ କରିକି ଦେବେ।
ହଁ, ସେଇଆ ନା କିନ୍ତୁ ହଁ, ସେଇଆ ଆଉ। ହଉ ହଉ।
ଯେ ଲଭ ଷ୍ଟୋରି ସେ ଆଣିଥିବେ ଆଉ କଣ।
ରୁନା ଲୋ, ଶୁଣ ଶୁଣ।
ବାଉଟିନି ଛାଡ଼ିଦେ।
ହଁ।
ରାତି ହେଲାଣି।
ବା କଣ ଯିବା କଥା କହୁଛୁ ନା? କେବଳ ମା ନାହିଁ ବୋଲି ତା ମନ ଉଡେଇବି।
ମା ତ ଆଜି କହୁଥିଲେ ଅଷ୍ଟମ ପହରିକି ଯିବେ, ମିଶି ପହରିକି ରହିବେ।
ରୋନା କୁହନ୍ତି ସତର ବାହା ନା ଯଦି ମା ବର୍ତ୍ତମାନ ସତ ନା ମିଛ କହ ନା, ଖାଲି ଇଏ ସର୍ ନୁ, ମୁଁ ଯାହା କହିନି ସତ ନା ମିଛ, ଇଏ ସର୍ ନୁ କହିଦେଇକି ଯା। ଶୁଣୁ ଶୁଣୁ, ଏ ରାମଦେବ ଶୁଣୁ। ହଉ, ଯଦି ମା ଆଜି ଯାଇ ପଳେଇଲା ଖୁଡି ଘର କତିକି, ସେଠି ଯଦି ଯାଇ ରହିଲା, ବା ଏଠି ରହିବ ନା?
ଚାନ୍ସ ନାହିଁ।
କାହିଁକି ଚାନ୍ସ ନାହିଁ? ଆଁ?
ବା ମାକୁ ଛାଡ଼ିକି ରହିପାରିବେନି।
ତୁ ଜାଣିପାରୁଥିବୁ ମାନେ ସତ କୋଉଟା। ହଉ, ଯଦି ମା ଯଦି ଦାଣ୍ଡକୁ ପଳେଇଛି, ବାଇଚାନ୍ସ କଣ କରୁଛି ଏଇଠି ଯଦି ବା ବସିଥିବ, କଣ କହିବ?
ମା କୁଆଡ଼େ ଗଲା କନି?
ଖାଲି ପଚାରି, ଆଉ ଯଦି ନ ଆଇଲା ବେଶୀ ଲେଟ୍, ସେ କହିବ "ହଉ, ଚାଲ ଟିକେ ବାଇରେ ବସିବି, ଖରା ଆସିବି, ଟିକେ ଖରା ଟିକେ ପଡିବ ଦିହର।" ଆଉ ଯଦି ବେଶ ମା ପୁଣି ଏପଟେ ପଳେଇଆଇଲା, ଗରମ ଖରା କରିଛି, ଘର ଆଡି ପଡେ।
ଜେଜେ ଲାଜି ଯାଉଛନ୍ତି।
ସତ କଥା। ଆଉ ତୁ ଏବେ ଯିବୁ ସେଠିକି, କିନ୍ତୁ ମା ଯିବ।
ଆଉ ଗୋଟେ କଥା, ଜେଜେମାଙ୍କ ଉପରେ କେବେ ରାଗିଛ ନା, କେବେ ପିଟିଛ ନା, ଝଗଡା ନାଗିଛ ନା? ହଁ?
ପିଟା ପିଟି କେବେ ହେଇନି, କେବେ ମାରିନି।
କେବେ ମାରିନ?
Life ରେ କେବେ।
ଆଉ ରାଗିଛ ନା କେବେ?
ଆଇନ ରାଗିକି ଜେଜେମା।
ହଁ, ରାଗିଛି।
ଆଉ ଆଜିକା ଡେଟ୍ରେ ସବୁ ସମସ୍ତ ସ୍ତ୍ରୀ କହୁଛନ୍ତି ତୁ, କିନ୍ତୁ ବାହାର କିନ୍ତୁ ତମେ। ଏଇଟା ଚାଲୁଛି।
ମତେ ହେନେ ମା ସବୁବେଳେ ଗାଳି କଲେ, ରୂପା ତୁ କହିନେ କଣ କରୁଛ କଣ ନାହିଁ, ସେ କଣ ବି ଏମିତି କଣ କଥା ଏମିତି ପାଟି କରନ୍ତି ସବୁବେଳେ, ତମେ ଆପଣ ଏମିତି ସବୁ କୁହନ୍ତି ଜେଜେ ଜେଜେମା। ଆଉ ଦିନେ ସିଏ ମୁଁ କାଇଁ ତ କେବେ ଲାଇଫରେ ଦେଖିନି ଝଗଡ଼ା। ଯଦି ଝଗଡ଼ା ହୁଏ ଏଇ ରାଗ ରୁଷାଟା ଏଇଥିପାଇଁ ଯେ କୁଆଡ଼େ ଗଲେ ବେଶୀ ସମୟ ରହିଲେ, ନହେଲେ ଆଉ କିଛି ଝଗଡ଼ା ନାହିଁ ତାଙ୍କର। ସେଇଆ ନା ବା?
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି।
ଆଜି ଅଷ୍ଟମ ପରେ ଯୋଉ ରାଧା ହବ, କେମିତି ନାଚିବ ଟିକେ କହିଦେଲ ଟିକେ, କେମିତି କରିବ ତଥାପି କହିଦେଲ ଟିକେ।
ମୁଁ ନାଚିବିନି।
ହଁ, କଣ କେମିତି କରିବ କହୁନ, କହିଦଉନ ଟିକେ ସମସ୍ତେ।
ଖାଲି ମୁଁ ବସିମି।
ରାଧା ତ ବସନ୍ତି, ରାଧା ତ କୃଷ୍ଣ ନା।
କେମିତି ବସିବ? କେମିତି ବସିବ? କେମିତି କଣ କରିବ କହୁନ? ହଁ।
କୃଷ୍ଣ ଥିଲା ନାଚିନାହାନ୍ତି।
ହଁ, କୃଷ୍ଣ କେମିତି କରନ୍ତି?
ମାନେ ଯୋଉ କୃଷ୍ଣ ବଂଶୀ ଧରିଥିବେ, ରାଧା ଆମେ ତାକୁ ଆମେ ଚାରିପଟେ ବୁଲିକି ଆମେ ରହିବେ।
ସେମିତି କରିଦବ। କେମିତି ଚାରିପଟେ ବୁଲେଇ ଦିଏ?
ଚାରିପଟେ ଏମିତି ବୁଲୁଥିବେ। ତାପରେ କଣ ଏମିତି ଆସିକି ଏମିତି ରହିବେ।
ହୁଁ। ତ ଫ୍ରେଣ୍ଡସ୍, ଗାଁରେ ଆଜି ଅଷ୍ଟମ ପ୍ରହରୀ ଅଛି ପୂଜା। ଖୁସି ମାଙ୍କର ଆସିକି ଜିଦ୍ଦି ଯେ ମୁଁ କାହ୍ନା ହେବି ନା କଣ ହବ, ରାଧା ହବ, ମୁଁ ରାଧା ହେବି।
रघुपति कीन्ही बहुत बड़ाई, तुम मम प्रिय भरत ही सम भाई। सहस बदन तुम्हरो जस गावे, अस कहि श्रीपति कंठ लगावे। सनकादिक ब्रह्मादि मुनीसा, नारद सारद सहित वर दीन जानकी माता। राम रसायन तुम्हारे पासा, सदा रहो रघुपति के दासा।
ପ୍ରାର୍ଥନା ହଉଛି ନା କଣ ହଉଛି?
तुम्हारे भजन।
ହେଇ
ମା, ତୁ ଧ୍ୟାନ କହନ୍ତି କଣ କହୁଥିଲୁ କହନି, ଆଜି ରହିଯାଉନି ଏଇଠି ବା ରହିବ, କାଲି ସକାଳୁ ନହେଲେ ଯିବୁ ପୁଣି। ଆଁ? ସେଇଆ ପଚାର, ରହିବୁ ନା? ହଁ।
ଗୋଟେ ବର୍ଷ ହେଲାଣି, ଆଉ ଗୋଟେ ଦିନ 2 ଦିନ ପାଇଁ।
ନା, ତୁ ରହିବୁ ସେଠି, ମାନେ ମା ଏଇଠି ରହିବ। ଆଁ?
ଭିତରୁ ନା ଉପରୁ?
ଆଁ?
ଆମେ କରିଦବା, ଆମେ ତିନି ଜଣ ଅଛେ, କରିପାରିବା।
ହଁ।
ନା, ଆମେ ତିନି ଜଣ ଯାଇ ଶୋଇପଡ଼ିବା।
ତୁ ରହୁନୁ ଆଜି ମା ଏଠି ରହ। କଣ କହୁଛୁ ବା?
ଲଡୁ ଖେଳିବା ସେଇଥିପାଇଁ କହୁଛି।
ମା, କଣ କହୁଛୁ?
ରହୁଛି ମୋ।
ଇଏ ଗୀତା କହୁଥିଲା ଏକଦମ ତାଙ୍କ ଅଷ୍ଟମରେ ଖାଇ ଖୁଇ ଦେଇକି ଏକଦମ ନେଇଯିବ।
ହଁ, ନା ନା ବା, ଯଦି ତୁ ଯିବୁ ଯଦି ତାହେଲେ ଏକଲା ଚାଲ ତ ନାଇଁ।
ଏକଲା ରହିବ।
ନା ନା।
ଡିବିଟା ଖୋଲୁନୁ ଦେଖିଆ।
ରହ, ଠାକୁର ପୂଜା କରୁଛୁ।
ତମ ଖାଇ ଖୁଇ ଦେଇକି ଦେଖିଆ।
ଚନ୍ଦନ ଆଣି ଖୁସି ମାଇଲ।
ଅଛନ୍ତି, ତିନିଟା ଟୋକା ଅଛନ୍ତି, ନେଇପାରିବେ।
ଠାକୁର ଠାକୁର।
ତା ଦୁଆର ମୁହଁରେ ବସିଲା ବେଳକୁ ମଶା କହୁଛନ୍ତି ତତେ ଖାଇଦବ ପୁରା। ଓଫ।
ସନ୍ଧ୍ୟାବେଳେ ଚନ୍ଦନ।
17 ତାରିଖ ପରୀକ୍ଷା, UP school, high school, minor school, ତାଙ୍କ ଆଡ଼େ କେମିତି ଅଲଗା ପରୀକ୍ଷା।
ବାକ୍ୟ ଶୁଣି ପୁତ୍ରୀ
ତାଙ୍କର କେମିତି ଆଗକୁ ହେଲା? କାହିଁକି?
ଆମ୍ଭର ତେଣେ କାର୍ଯ୍ୟ ନାହିଁ, ଏମନ୍ତ ଆଜ୍ଞା ଦିଅ ତୁହି। ଗୋବିନ୍ଦ ଚରଣାରବିନ୍ଦେ ଭକ୍ତି କରିବୁ ମୁଖ୍ୟ ପଦେ। ଏମନ୍ତ ଶୁଣି ତାଙ୍କ ବାଣୀ କ୍ରୋଧେ କମ୍ପିଲା କୋଷ ପାଣି।
ପୁଣି ବୁଦ୍ଧିରେ ଚିତ୍ତ ଧରି ଧ୍ୟାନେ ସୁମରି ନରହରି। କୋପେ ଭ୍ରୂକୁଟି ତା କୁଟିଳ ବଦନ ଦିଶିଲା ଭ୍ରୁକୁଟି ମଧ୍ୟେ ପୁତ୍ର ଜାତ ଦିଶଇ ସୁନୀଳ ଲୋହିତ। ଦେବଙ୍କ ପୂର୍ବେ ଜାତ ସେହି କାନ୍ଦଇ ବ୍ରହ୍ମା ମୁଖ ଚାହିଁ। କରିବି ବଚନ ତୋହର ରୋଦନ କଲୁ ଆଗେ ଯେଣୁ ତୋ ନାମ ରୁଦ୍ର ହେଉ ତେଣୁ। ଏମନ୍ତ କହି ତାର ଆଗେ ସ୍ଥାନ କଳ୍ପିଲା ଯଥା ଭାଗେ। ମନ ଇନ୍ଦ୍ରିୟ ପ୍ରାଣ ବ୍ୟାମ ବାୟୁ ଅନଳ ଜଳ ସ୍ଥାନ। ମହିମ ମହିମିହିର ଚନ୍ଦ୍ର ତପ ଏମନ୍ତେ ଏକାଦଶ ରୂପ। ଯେ ସ୍ଥାନେ ଯେ ନାମ ତୋହର ହୋଇବ ଶୁଣ ହେ କୁମର। ମନ ଉପରେ ମନ୍ୟୁ ନାମ ଇନ୍ଦ୍ରିୟ ପଦେ ମନୁ ଜାଣ ପ୍ରାଣରେ।
ଚନ୍ଦନ ହାତ ଧୋଇଲ? ଚନ୍ଦନ ହାତ ଧୋଇଲ? ଇଏ କି ଜୁଆର? ହଁ। ମା ଆଶୀର୍ବାଦ ଦେଇଛନ୍ ନା ତମକୁ ଆଜ୍ଞା? ଆଶୀର୍ବାଦ ଦେଇଛନ୍ ତ? ମା ଗୁଜାନ ପଚାରି ଆଶୀର୍ବାଦ ଦେଇଛନ୍ ନା?
କୃଷ୍ଣ ଥିଲେ, କୃଷ୍ଣ ରହିବେ ବଂଶୀଧର, ରାଧା ଏମିତି ଚାରିପଟେ ବୁଲେ।
ତମେ ଭାବିନେ କୃଷ୍ଣ ଅଛି, ତମେ ଭାବିନେ କୃଷ୍ଣ ଛିଡା ହେଇଛି। ତମେ ଭାବିନେ କୃଷ୍ଣ ଛିଡା ହେଇଛି।
ଏ ଖୁସି ପାଟି କରନି, ମା ଠାକୁର ପୂଜା କରୁଛନ୍ତି।
ଏମିତି କର।
ବୁଢ଼ୀଟିଏ। ବା ତତେ ଜୁଆର ହେଲା ବେଳେ ମା କହୁନା ବୁଢ଼ୀଟିଏ ହେଇଥା, କହୁନା କହୁନା ଲୋ।
ଆଉ କାହିଁ କହିବେ, ସେ ତ ଅଲରେଡି ବୁଢୀ ହେଇଯାଇଛି। ସେ ପରା ବୁଢୀ କହି କହି।
ବୁଢ଼ୀ ଆଶୀର୍ବାଦ କରୁନୁ ଟିକେ ଭଲସେ, ମୁଣ୍ଡରେ ହାତ ମାରିକି ଆଶୀର୍ବାଦଟା କରୁନୁ।
ଖାଲି କହିଦେଲେ।
ମୁଣ୍ଡରେ ହାତ ମାରି କଥା କହିଲେ ଆଶୀର୍ବାଦଟା ହବ ନା?
ଆଉ
ଯେତେବେଳେ ହାତ ବାଜିଯିବ, ଆଶୀର୍ବାଦ ଆପେ ବାହାରିଯିବ।
ହଁ।
ପାଟିରୁ ଆପେ ବାହାରିଯିବ। କଣ କହିକି ସବୁ ଆପେ ଆଶୀର୍ବାଦ ଦେବେ।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ରୂପାଙ୍କର ଠାକୁର ପୂଜା ସରିଗଲା ଆଉ ମାନେ ଜେଜେଙ୍କ ସହିତ ଆହୁରି ଖୁବ୍ ସାରା ମଜାମସ୍ତି ରହିଛି, ତ ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟକୁ ନେକ୍ସଟ ବ୍ଲଗ୍ରେ ଖୁବ୍ ସାରା ମଜାମସ୍ତି ସହିତ। ତ ଆଜି ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। Bye bye.